ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ଆମର ବିଇଡି ପରୀକ୍ଷା ଦେବାର ଫିଫ୍ଥ ଡେ। ବର୍ତ୍ତମାନ ସକାଳ ହେଇଛି 8:30। ଏବେ ଆମେ ଯାଉଛୁ ତଳକୁ ବ୍ରେକଫାଷ୍ଟ କରିବା ପାଇଁ। ରଶ୍ମି, ମୁଁ, ସତ୍ୟ ଆଉ ସୁନୀଲ। ଆଜି ଆପଣଙ୍କୁ ମୁଁ ଦେଖେଇବି ଆମର ବ୍ରେକଫାଷ୍ଟରେ କ'ଣ ହେଇଛି, ମେସିଂରେ କ'ଣ କ'ଣ ରୋଷେଇ ହୁଏ, କେମିତି କ'ଣ ସବୁକିଛି ଆଜି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା। 301 ପିଲାଙ୍କୁ ଡାକିଦେବା ଖାଇବା ପାଇଁ।
ଭାଇମାନେ, ଏଇଟା ଆମ ଲିଫ୍ଟ।
ରଶ୍ମି ଲାଜେଇଗଲା। ଲିଫ୍ଟରେ ଆମେ ବର୍ତ୍ତମାନ ତଳକୁ ଯାଉଛୁ, ଦେଖିବା।
Good morning.
ସତ୍ୟ, ସୁନୀଲ, ହାଏ। ଏଇ ପିଲାଟାକୁ ଆଣ। ତନ୍ମଞ୍ଜିଲ ହେଇଗଲା। ସୁନୀଲ, ମୋ ପାଇଁ ଗୋଟେ ଥାଳି ଧୋଇ ଆଣି। ଆଜି ହେଇଛି ଇଡଲି, ଘୁଗନି, ଆଚାର। ଗୋଟିଏ ଜାଗାରେ ଆମେ ସୁନୀଲ ମୋର ଖାଇଦେବୁ। ଆଜି ହେଇଛି ଇଡଲି, ଘୁଗନି। ଦେଖିବା ଘୁଗନିଟା କେମିତି ହେଇଛି।
It is not ghugni, it is ବୁଟ ତରକାରୀ।
ଆରେ ନା ରେ, ଘୁଗନି ନୁହଁ, ବୁଟ ଆଳୁ ତରକାରୀ।
କ'ଣ ସବୁ ପକେଇଲ?
ସତ୍ୟ ବଡି ବିଲ୍ଡର। ସୁନୀଲ ଆଜି ଚାରିଟା ଖାଇବ, ସୁନୀଲ 10ଟା। ସୁନୀଲ 10ଟା ଖାଇଦେବ? ସାର୍, ସୁନୀଲ ଯଦି 10ଟା ଖାଇଦେବ, ତାହେଲେ ଆଉ 10ଟା ଖାଇଲା ବାଲା କୁଆଡ଼େ ଯିବେ? ସେକେଣ୍ଡ ଟାଇମ୍ ଭରିବାକୁ ଯାଉଛୁ। ଚାରିଟା, ମୋର ଦୁଇଟା, ତାର ଦୁଇଟା। ସୁନୀଲ ଦୁଇଟା, 10ଟା କହିଥିଲା ଖାଇବ। ବ୍ରେକଫାଷ୍ଟ ସରିଗଲା। ଏବେ ଯାଉଛୁ ଟିକେ ତରଭୁଜ ଟିକେ ଖାଇଦେଇକି ଯିବୁ, କାହିଁକିନା ଆଜି ବହୁତ ଜୋର ଖରା ହେଉଛି, ଦେହରେ ଜଳୀୟ ଅଂଶ କମିଯିବ ଆଉ ଏକ୍ଜାମଟା ବି ଅଛି। ସେଥିପାଇଁ ଗୋଟେ ଗୋଟେ ପ୍ଲେଟ୍ ଖାଇଦେଇକି ତରଭୁଜ ଯିବୁ। ଆଉ ଏଇଟା ହେଉଛି ସେ ତରଭୁଜ ଦୋକାନ। ଶସ୍ତା ଅଛି ବହୁତ, 25 ଟଙ୍କା କିଲୋ। ସାଙ୍ଗମାନେ, କ'ଣ ହେଲା ନା, ଅଲରେଡ଼ି ଆମର ଜଣେ ସାଙ୍ଗ ତରଭୁଜ କିଣିକି ନେଇ ଘରେ ରଖିଛି। ସେ ଫୋନ୍ କଲା, "ଆରେ ମୁଁ ଖାଇବିନି ତରଭୁଜ, ତମେ ନେଇଯାଉନ, ଖାଇଦେବ, କାହିଁକି ବେକାର ପୁଣି କିଣିବ?" ସେଥିପାଇଁ ପୁଣି ଆମେ ରିଟର୍ଣ୍ଣ ଯାଉଛୁ, ରୁମ୍ର ସବୁ କାଟିକି ଖାଇବୁ। ପୁରା ଚିଲ୍। ଏଇଟା ଆମ ବାଲକୋନି। ସୁନୀଲ, କେମିତି ଲାଗିଲା ତରଭୁଜ? ସାଙ୍ଗମାନେ, ତରଭୁଜ ଖିଆ ହେଲା ଯେ, କିନ୍ତୁ ଏତେ ମିଠା ନଥିଲା, ଫିଙ୍ଗିଦେଲୁ ଆମେମାନେ। ଠିକ୍।
ନା ନା,
4, 5 ଯିବା ତ।
ମୁଁ କହିଲି ଫୋନ କରିବନି, ମୁଁ ବାହାରେ ଅଛି, ତମେ ପଠେଇ ଦଉଛି, ତମେ କଥା ହେଇଯିବ।
ଇଏ ଅଭଦ୍ର କହିଦଉନୁ।
ଖାଲି ଫୋର୍ଟା ରହିଲା ଆଉ।
ବୋର୍ଡ଼ ଏକ୍ଜାମ୍, ୟୁନିଟ୍, ତାପରେ ୟୁନିଟ୍ ଟେଷ୍ଟ, ହାଫ୍ ଆନୁଆଲି ଲେଖିଦେବା ଆଉ।
ମଝିରେ ମଝିରେ ପଢ଼ାପଢ଼ି ଚାଲିଥାଏ, ତା ସହିତ ଟିକେ କଥାବାର୍ତ୍ତା ମଜାମସଲି ଚାଲିଥାଏ। ସେଇ ସମୟରେ ଆନ୍ନା ଆମ୍ମା ଯେଉଁ ଅଛନ୍ତି ତାଙ୍କର କେୟାର ଟେକର, ସିଏ ଆସିକି ଝାଡ଼ୁ କଲେ, ପୋଛାପୋଛି ମାରିଲେ, ରୁମ୍ଟା ପରିଷ୍କାର ହେଇଯାଇଥିଲା, ପୁରା ପରିଷ୍କାର କଲେ। ମୁଁ ଆପଣଙ୍କୁ ଦେଖାଉଛି ପୁରା A to Z, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଜାଣିପାରିବେ। ପରିଷ୍କାର ବହୁତ ଗନ୍ଧିଆ ହେଇଯାଇଛି। ମାଉସୀ କ'ଣ ତେଲୁଗୁରେ କହୁଛନ୍ତି, ଆମେ କିଛି ବୁଝିପାରୁନୁ। ମାଉସୀ, ସେଇଟା ଉଠେଇ ଦିଅ। ଆମ୍ମା, ଏଇଟା ଉଠେଇକି ଖାକି।
ଭାଷା ସବୁ କଣ ହେଇଥିବ ତାଙ୍କ ଇଏ ଲାଙ୍ଗୁଏଜରେ, ଧରିକି ଝାଡ଼ୁ ଶିଖିଦେବେ। ଭାଇ, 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 ଶୁଣ, ଭାଇ, ଶୁଣ।
ପୁରା ପରିଷ୍କାର ହେଇଗଲା ରୁମ୍ଟା ଯାହା। ଟାଣିକି ଧରନେ ଖୋଲିବ।
గుంజు తగులుకుంటుంటే.
ରୁକ, ଗୁଣ୍ଡଲା ଗୁଣ୍ଡଲି ଏଇ ଟିକେ ସରିଲା।
గుంజు తగులుకుంటలే.
ଏବେ ଜଷ୍ଟ ଫେରିଲୁ ଗରମରୁ, ସେଥିପାଇଁ ଆମେ ଥମ୍ସଅପ୍ ନେଇକି ଆସିଛୁ। ଆମା ବି ପିଉଛି। ଆମେ ସମସ୍ତେ ଏବେ ଚିୟର୍ସ କରିବୁ। ଚିୟର୍ସ ସୁନୀଲ, ଚିୟର୍ସ ସୁନୀଲ। ପଛପଟିଆ ଚିୟର୍ସ କରୁଛି।
ଗିଲାସ କୋଉଠି ରଖୁଛ?
ଚିୟର୍ସ। ସରିଲା, ଏବେ ଆମେ ଯାଉଛୁ ବାହାରକୁ, ମୁଢ଼ି ଆଣିବୁ। ଏବେ ମୁଢ଼ିକୁ ଟିକେ ପାଗ କରିକି ଖିଆ ହବ। ମୁଢ଼ି, ଝାଲ ମୁଢ଼ି। ଲାଇନରେ CCTV camera ପୁରା ଜଣା ପଡ଼ିବ କିଏ କ'ଣ କୋଉଠି କ'ଣ କଲା। ଆରେ, ଲିଫ୍ଟରେ କଲ୍ ମାରେ। ଭେଙ୍କି ଯିବ ଆମ ସହିତ, ମୁଢ଼ି କୋଉଠି ମିଳୁଛି ଦେଖେଇବ।
ଡରିଗଲି।
ଭେଙ୍କି ଯିବ ମୁଢ଼ି ପାଇଁ ଆମକୁ ନେଇକି। ଆମର ଜିଓ ମାର୍ଟଟା ପୁରା ଆମ ମେସିଂ ଉପରେ। ଜିଓ ମାର୍ଟରେ ମିଳିବନି, ଯାହା ମିଳିବ ଏଇଠି ମିଳିବ। ଦେଖିଲା ବେଳକୁ हाँ, अभी मिलेगा जी।
ये दोनों लेके चल, क्या काम है तो लेना।
नहीं, हाँ, हम एक ही दिन में खत्म कर देंगे।
କଦଳୀ 29।
इस तरफ चलो।
ସେ ଖାଲି ଗୋଡ଼ରେ ପଳେଇଛି।
खाना है तुमको?
ମିକ୍ସଚର୍ ତ ନେବୁ, କିନ୍ତୁ ସେ ମିକ୍ସଚର୍ ଖଟା ମିଠା, ଆମକୁ ଟିକେ ରାଗ ବାଲା ମିକ୍ସଚର୍ ଦରକାର, ସେଇଟା ମିଳୁନି।
ऑनलाइन।
चाहिए।
कितना है? 79। दोनों। आ वीडियो कर रहा है तू।
ये वाला लिया।
और एक।
ये वाला मिल गया, चलेगा। ଭଲ ମୁଢ଼ି ଟିକେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି।
ତେଲ।
ସୋରିଷ ତେଲ ମେସିନ୍ରୁ ନେଇଯିବା।
ଆସିଲା ମିକ୍ସଚର, ମୁଢ଼ି, ସମୋସା। चाहिए।
କ'ଣ?
ପିଆଜ।
ପିଆଜ ଆଣୁନୁ। ନାହିଁ।
ଆଜି ନନା କ'ଣ?
ଭେଣ୍ଡି ଆଳୁ।
ଭେଣ୍ଡି ଆଳୁ। ଏଇଟା କ'ଣ ଭେଣ୍ଡି ରାଇ?
ଭେଣ୍ଡି ଦିଆଲ।
ଆଚ୍ଛା। ଆଜି ହେଉଛି ଭେଣ୍ଡି ଆଳୁ ଡାଲମା। ଏଇଟା ଅଛି।
କାଟିକି ଆଣୁନ।
ହେଁ?
କାଟିକି ଆଣୁନ।
କାଟିନି, ଛୁରୀ ଗୋଟେ ନେଇଯିବା।
ହାତରେ ଛିଣ୍ଡେଇ ଦେବା।
ହୁଁ, ଟମାଟୋକୁ ବି ହାତରେ ଛିଡ଼େଇ ଦେ। ତାକୁ ପାଗ କରାହେଉଛି, ଟମାଟୋ କଟା ହେବ। ଏଇଟା ହେଉଛି ସମୋସା, ହେଉଛି ଧନିଆ ପତ୍ର, ହେଉଛି ମିକ୍ସଚର୍ ଅଛି।
ନା ନା, ଗୁଞ୍ଚା ଗୁଞ୍ଚା ନାହିଁ। ମାର୍ଚ୍ଚ ମାସ ମାନେ ମାର୍ଚ୍ଚ ମାସ।
ମୁଢ଼ିଟା ଆଣ, ମୁଢ଼ିଟା। ଏଇଟା କ'ଣ ଅଛି? ଚଟଣି। ସବୁ ପକେଇଦେଲ, ମୁଁ ଟିକେ ଖାଇଥାନ୍ତି ଗୋଟେ।
ଏଇଠି ଅଛି ବା, ଏଇଠି ଅଛି ବା ଅଲଗା।
ସମୋସା ଗୋଟେ ଖାଇବା।
ମୁଁ କହିବି ତତେ, ଫୋନ୍ କରିବି ଆଉ।
ତାଙ୍କ ସମୋସା ଗୋଟେ ଦେଖ କେମିତିକା।
ଛୁରୀ ଆଣିଥିଲେ ଟି ଭାଇ?
କୋଉଥିରେ ପକେଇ ମୁଢ଼ି?
ମ୍ୟାମ୍ କୁଆଡ଼େ ଆସିନାହାନ୍ତି?
ନାଇଁ, କାହା ଡାକ୍ତର।
ସେ ଲାଗୁଛି ଧରିବନି ସବୁ। ତମେ ଆସିଲ। ଇଆଡ଼େ ଏକୁ କୁହନ୍ତି ବଣ୍ଡା, ଅରୁଆ ଚାଉଳରେ ତିଆରି ହେଇଛି। ସୁନୀଲ, କେମିତି ଲାଗୁଛି? ବର୍ତ୍ତମାନ ଟେଷ୍ଟ କଲୁ, ଦେଖିବା କେମିତି ଲାଗୁଛି। ଟିକେ ଲେମ୍ବୁ ପଡ଼ିଥାନ୍ତା। ଲୁଣ।
ତମେ ଜମା ଯାଇପାରିବନି।
ଅରିଜିନାଲ ଟେଷ୍ଟ ଏତେବେଳେ ଆସିଲା, ଲଙ୍କା, ଧନିଆ ପତ୍ର, ଲେମ୍ବୁ ଟିକେ ଚିପୁଡ଼ିଲା ପରେ। ସତ୍ୟ, କେମିତି ହେଇଛି? ସୁନୀଲ?
ବଢ଼ିଆ ହେଇଛି। ସେପଟେ କ୍ୟାମେରା।
ସିଙ୍ଗଡ଼ା ଭିତରେ କଣ ଖାଲି ପିଆଜ।
ସାଙ୍ଗମାନେ, ଆଜିର ଯେତିକି ଯାହା ଦିନମାନ ଘଟିଲା, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କଲି। ରାତିର ଯେଉଁ ଡିନରଟା ଥିଲା, ସେଇଟା ଦେଖେଇ ପାରିଲିନି, ଯେହେତୁ ମୋ ମୋବାଇଲର ବ୍ୟାଟେରୀ ଚାର୍ଜ ସରିଗଲା, ମୁଁ ଚାର୍ଜ ବସେଇଥିଲି। ଆଉ ହେଉଛି ଆଜି ପାଇଁ ଏତିକି ରଖୁଛି। ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ମୋତେ ବି କହିବେ କ'ଣ କ'ଣ ଆଉ ଆଗକୁ ମୁଁ ଆପଣଙ୍କୁ ଦେଖେଇ ପାରିବି, ଯେଉଁଟା ଆପଣ ଚାହୁଁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।